ଆଜି କବିତାର ନାମ କବିତା ଫଳ, ଅର୍ଥାତ୍ କବିର ମନ କଥା। କବିର ହୃଦୟେ ଫୁଲ ଫୁଟି ଧୀରେ, ଯନ୍ତ୍ରଣା ସହେ ତା ମନ। କବିତାର ଫଳ ବାହାରକୁ ଆସେ, କବିତାର ଫଳ ବାହାରକୁ ଆସେ, ଲୋଡ଼େ କାଗଜ କଲମ, ଲୋଡ଼େ କାଗଜ କଲମ। ଭ୍ରୂଣ ଅବସ୍ଥାରେ କିଛି ଝଡ଼ିଯାଏ, କିଛି ଶୁଖି ମରିଯାଏ, ଆଉ କିଛି କୀଟ ଦଂଶନରେ ଖସେ, ଆଉ କିଛି କୀଟ ଦଂଶନରେ ଖସେ, କିଛି ଝୁଲି ରହିଥାଏ। କଞ୍ଚା ଅବସ୍ଥାରେ କିଏ ତୋଳି ନିଏ, କିଏ ଶୁଙ୍ଘି ଫିଙ୍ଗି ଦିଏ, ଆଉ କିଏ ତାର ସ୍ୱାଦ ଚାଖି ଦେଇ, ଆଉ କିଏ ତାର ସ୍ୱାଦ ଚାଖି ଦେଇ ବଢ଼ିଆ ହେଇଛି କହେ, ବଢ଼ିଆ ହେଇଛି କହେ। ଅଳ୍ପ କିଛି ଫଳ ପାଚିଥାଏ ସିନା, କାଉ ନେଇ ଉଡ଼ିଯାଏ, ଜାଣି ହୁଏ ନାହିଁ କେଉଁଠି ପକାଏ, ଜାଣି ହୁଏ ନାହିଁ କେଉଁଠି ପକାଏ, ତାକୁ ସେ କେମିତି ଖାଏ, ତାକୁ ସେ କେମିତି ଖାଏ। କବି ଯତନରେ ପାଚିଲା ଫଳକୁ ସାଇତି ରଖିବ କିଛି, କିଛି ଦିନ ପରେ ଦେଖିଲେ ଜାଣିବ, କିଛି ଦିନ ପରେ ଦେଖିଲେ ଜାଣିବ, ଅନେକ ଯାଇଛି ପଚି, ଅନେକ ଯାଇଛି ପଚି। ଯେଉଁ ଫଳ ଭାଗ୍ୟ ସଳଖ ସିଏ ହିଁ ଗରାଖ ପାଖକୁ ଯାଏ। ଅସଲ ରସିକ ଉପଭୋଗ କରି, ଅସଲ ରସିକ ଉପଭୋଗ କରି କବିତା ଫଳକୁ ଖାଏ, କବିତା ଫଳକୁ ଖାଏ। ଉଇ ଉଷା ପୁଣି ରୁଖିଆ କାଟିବେ, ଉଇ ମୂଷା ପୁଣି ରୁଖିଆ କାଟିବେ, ଖରା ବରଷାକୁ ଡର। ଶତ୍ରୁପଣ ପଣ ତଥାପି ଫଳର, ଶତ୍ରୁପଣ ପଣ ତଥାପି ଫଳର, ମାଲିକ ହୁଏ ଅମର, ମାଲିକ ହୁଏ ଅମର। କବିର ହୃଦୟେ ଫୁଲ ଫୁଟି ଧୀରେ, କବିର ହୃଦୟ।